Hello friends, welcome to Spandan Gurukul. Friends, final practice test English ସବଜେକ୍ଟର translation ଗୁଡ଼ା ଆସନ୍ତୁ ଡିସ୍କସନ୍ କରିବା, ଟ୍ରାନ୍ସଲେସନ୍ କରିବା, ଯେଉଁଥିରେ ଆମକୁ ଅତି ଇଜିଲି, ମାନେ ଭେରି ଇଜିଲି ଆମକୁ 5ରୁ 5 ମିଳିବ। ଦେଖନ୍ତୁ ବନ୍ଧୁଗଣ, ତାର ଆନ୍ସର୍ କ'ଣ ହେବ? ଜଳ ହିଁ ଜୀବନ। ଜଳକୁ ଇଂଲିଶରେ କ'ଣ କୁହନ୍ତି? ଆମେ ସମସ୍ତେ ଜାଣିଛେ ୱାଟର। ଜଳ ହିଁ ଜୀବନ, water is life, okay? LIFE, water is life. Then ଆପଣଙ୍କର କ'ଣ ହେବ? ଆମେ ଜଳ ବିନା ବଞ୍ଚିପାରିବା ନାହିଁ। ଆମେ, we, okay. ଜଳ ବିନା ବଞ୍ଚିପାରିବା ନାହିଁ, ପାରିବା ନାହିଁ ହିସାବରେ ଅଛି, ତେଣୁ we can't ହେବ। କ୍ୟାଣ୍ଟ, ପାରିବା ନାହିଁ। ହଁ, we can't, CANT, can't, okay? We can't live, we can't live କାହା ବିନା? ଜଳ ବିନା। ବିନା କ'ଣ କୁହନ୍ତି? Without. We can't live without water, okay? We can't live without water. Spelling ଆପଣ ତ ସମସ୍ତେ ଜାଣିଥିବେ। We ତ କେମିତି ହୁଏ? Can't live, LIVE, without ମାନେ WITH, with OUT out, without WATER water, okay? ପୃଥିବୀ ଜଳ ବର୍ଷାରୁ ଜଳ ପାଏ। ପୃଥିବୀ ଆମେ ଜାଣିଛେ ମଦର ଆର୍ଥ ନା ନାହିଁ? The earth, the EARTH, okay? The earth କ'ଣ ପାଏ? ଜଳ ପାଏ ନା? ପାଏ ମାନେ କ'ଣ? ସଂଗ୍ରହ କରେ, ଗ୍ରହଣ କରେ, receives, okay? The earth receives, receives କ'ଣ ରିସିଭ୍ କରେ? Water, okay? Water. The earth receives water from rain, from rain, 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 okay? Full stop ଦେବେ। ଏଇଭଳି ଭାବରେ ଆପଣ ଲେଖିବେ। ତାପରେ ନଦୀ, ପୋଖରୀ, ସମୁଦ୍ର ଇତ୍ୟାଦିରେ ଏହି ଜଳ ସଞ୍ଚିତ ହୋଇ ରହେ। ଏହି ଜଳ ମାନେ କ'ଣ ହେବ? This water, okay? ଯେଉଁ ରେନ୍ ୱାଟର, ତାମାନେ this water ସଞ୍ଚିତ ହୋଇ ରହିବାକୁ କ'ଣ କହନ୍ତି? ଷ୍ଟୋର, ନାଇଁ କି? ଷ୍ଟୋରିଂ, ଆମେ ଷ୍ଟୋର କରି ରଖ ତାକୁ। This water is stored, okay? Is store, this water is stored in କେଉଁଠି କେଉଁଠି ରୁହେ? ଏଠି ଦେଇଦେଇଛି ନଦୀ, ଇନ୍ ରିଭର, ଦେନ୍ ପଣ୍ଡସ୍, ଆପଣଙ୍କର ପୋଖରୀ, ପଣ୍ଡ, ଆଣ୍ଡ ସମୁଦ୍ରକୁ କ'ଣ କହନ୍ତି? And seas, okay? And seas, etc, etcetera, okay? ଏଇଭଳି ଭାବରେ ଆପଣ ଲେଖିବେ, this water is stored in rivers, ponds and seas, etcetera, okay? Then ଆପଣଙ୍କର କ'ଣ ଅଛି ଶେଷ ବାକ୍ୟଟା? ବର୍ଷା ଋତୁରେ ପୃଥିବୀ ସବୁଠାରୁ ବେଶୀ ଜଳ ପାଏ। ବର୍ଷା ଋତୁରେ ପୃଥିବୀ ସବୁଠାରୁ ବେଶୀ ଜଳ ପାଏ। ତାହେଲେ ବର୍ଷା ଋତୁରେ ଆମେ ଜାଣିଛେ during rainy season, during the rainy, RAINY, okay? During the rainy season, during the rainy season ପୃଥିବୀ, the earth କ'ଣ ହୁଏ? ଜଳ ପାଏ। The earth receives, the earth receives, okay? ତାହେଲେ ଦେଖନ୍ତୁ, during the rainy seasons the earth receives କ'ଣ? The most water, the most water, okay? ନହେଲେ ଏଟାକୁ ଆମେ ଏମିତି ବି ଦେଖିପାରିବା, the earth receives most water, the most water during the rainy season. ଏଭଳି ବି ଲେଖିଲେ ହେବ। ତାହେଲେ ଏଇଭଳି ଭାବରେ ଆପଣଙ୍କର ଗୋଟେ ଟ୍ରାନ୍ସଲେସନ୍ ଦେଇଥିଲା। ଆମେ ସମସ୍ତେ ଜାଣିଛେ ପ୍ୟାସେଜ୍ର ଅର୍ରେ ପଡ଼ୁଛି ଆପଣଙ୍କର ରିପୋର୍ଟ ରାଇଟିଂ ଗୋଟେ ପଡ଼ୁଛି, ଟ୍ରାନ୍ସଲେସନ୍ ପଡ଼ୁଛି। ତେଣୁ ଆପଣମାନେ ଚେଷ୍ଟା କରନ୍ତୁ ପ୍ୟାସେଜଟା ଲେଖିବା ପାଇଁ। ଯଦି ପ୍ୟାସେଜଟାକୁ ଠିକ୍ ଭାବରେ ଲେଖିପାରୁନାହାନ୍ତି, ତାହେଲେ ଆପଣ ଟ୍ରାନ୍ସଲେସନ୍ ପାଖକୁ ଆସିବେ, ସହଜରେ ହେଇଯିବ। ଏବଂ ରିପୋର୍ଟ ରାଇଟିଂର ଗୋଟେ ଟ୍ରିକ୍ ଥାଏ, ଗୋଟେ ଫର୍ମାଟ୍ ଥାଏ। ଯଦି ଆପଣ ସେଇ ଫର୍ମାଟ୍ରେ ରିପୋର୍ଟ ରାଇଟିଂ ଲେଖୁଛନ୍ତି, ଆପଣଙ୍କର ଏଇଥିରେ ବଢ଼ିଆ ମାର୍କ ରହିବ। ବୁଝିପାରୁଛନ୍ତି ନା? ଯଦି ଆପଣ ପାରାଗ୍ରାଫ ଅନସିନ୍ ପ୍ୟାସେଜ୍ କରିପାରିବେ, ବହୁତ ବଢ଼ିଆ। ଯଦି ନ କରିପାରୁଛନ୍ତି, ଏଇ ଦୁଇଟା କରିବେ। ଏଠାରେ ଷ୍ଟେପ୍ ମାର୍କିଂ ଥାଏ, ଆପଣଙ୍କୁ ଭଲ ଭାବରେ ନମ୍ବର ମିଳିଯିବ। ବନ୍ଧୁମାନେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପରବର୍ତ୍ତୀ ସମୟରେ ଆମେ ଅନ୍ୟ ଯେଉଁ ପାଠ ସବୁ ଅଛି, ତା ସମ୍ପର୍କରେ ଭିଡ଼ିଓ ଆଣିବା ଏବଂ ଆଉ ଯାହା ସବୁ କୋଶ୍ଚିନ୍ ଆନ୍ସର୍ ଅଛି, ତାକୁ ଡିସ୍କସନ୍ କରିବା। ହେଲା।